ଏଫଏମ ରେଡିଓଟାକୁ ଯେତେ ବନ୍ଦ କଲେ କଣ ସେ ବନ୍ଦ ହବ? ହବନି।
ମୁଁ ତ ଯାଇଥିଲି ଗୋଟେ ଜାଗାକୁ ଯେ ମତେ ମୂଷା ତରକାରୀ କରିଦେଇଥିଲେ, ମୁଁ ଖାଇଛି ଆଉ।
ଛି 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 ଛି। ଆମ୍ବ ଶାଗଳା ଗଣି ଗଣିକା ଖାଉଛନ୍ତି, 1 2 3 କରିକି। ତମ ବାପାକୁ ନହେଲେ ବାବା ବନେଇକି ସେ ଜଳପକଡ଼ ମଠକୁ ଛାଡ଼ିଗଲାନି। ତମେ କି ହଉଛ? ଗରମ ହଉଛି।
ଏ ଯୋଉ ଦେଖୁନୁ କେମିତି ଷଣ୍ଢ ପିଲା ମାଡି ଆଇଲାଣି। ଖରା ଖାଲି ଦୀପ ଜଳିଲା ଜଳୁଛି ଲୋ। ଭଗବାନ ଏମିତି ଏତେ ତେଲ ପକେଇଛନ୍ତି ଯେ ତାଙ୍କ ସଳିତାରୁ ତେଲ ସରୁନି, ଗାଦୁ ଗାଦୁ କି ଜଳୁଛି। ଆଁ?
କଣ ହବ ଆଜି?
ଆଜି ତ ଖଡା ରାଇତା କରିଦେବି ତୋ ପାଇଁ ଆଉ।
ହଁ, ହଉ ଚାଲ। ମୋ ମାମୁଁ ଘର ବାରିରୁ ଆସିଛି ଖଡା।
ଏଟା ହେଇଛି ମୋ ସାନ ବାରି, ମୋ ଭାଇ ଘର ବାଇରୁ।
ପାଣିଚିଆ ନା ମିଠା ଲାଗିବ?
କେ ଜାଣି, ଯାହା ନାଗିବ, ମୁଁ ଆଉ କୋଉ ଖାଇଛି ତତେ କହିବି। ବେସର ପାଣି ଫୁଟିଗଲା, ପନିପରିବା ପକେଇଦେଲି, ଲୁଣ ପକେଇଦେଲି, ଘୋରେଇ ଦେଲି। ସେ ଅଧା ସିଝିଗଲେ ମୁଗ ଯାଇକି ପକେଇବି। ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି ତମେ କଣ କରିଛ?
ଆଁ? ଆଜି ତ ମୁଁ ଡାଙ୍ଗ ତରକାରୀ କରିଛି।
ଖଡା ଡାଙ୍ଗ।
ଖଡା ଡାଙ୍ଗ। ଆଜି ଆଣିଛି ସଜ ପଖାଳ ଭାତ। ଏଇଥିରେ ଖଡା, ତା ଧଳା ଖଡାକୁ ଆଳୁ, ବାଇଗଣ, ସାରୁ, ମୁଗ ଯାଇ ତାକୁ ପକେଇକି ରାଇତା କରିଛି ଟମାଟୋ ଦେଇକି। ଆଉ ଇଏ ହେଲା ପୋଟଳ ଦହି।
ଦହି ପୋଟଳ। ଆମ ବୋଉଙ୍କର ସବୁବେଳେ ଟିକେ ଓଲଟା କଥା ନା।
ଦହି ପୋଟଳ ଏକା କଥା ମ, ତୁ କହିବା କଥା ମୁଁ କହିବା କଥା, ତୁ ଏକା କଥା, ଗୋଟେ ଘର କଥା ନା କଣ?
ବୋଉ, ମୁଁ ତାହେଲେ ଖାଇଦଉଛି, ତମେ ଅନେଇକି ରୁହ, ତମ ପେଟଟା ଫୁଲ।
ଭଲ ରେ, ମୋ ପେଟ ଖାଲି ଡଗ ବିକଳ ହେଇକି ଛଟପଟ ହଉଛି। ପେଟରେ ଯେମିତି 10 12ଟା ହବ ମୂଷା ଦୌଡ଼ିଲେଣି, ଆଉ ମୁଁ ଭାତଟା ଛାଡ଼ିଦେବି। ଆଉ ଏଇଟା ସଜନା ଶାଗ ଆଣିଥିଲି, ମୋ ସାନ ଭାଉଜ ତୋଳି ଦେଇଥିଲା, ତାଙ୍କରି ଗଛରୁ ଆଣିଛି। ଶାଗ ଭଜା ଟିକେ ହେଇଛି ଆଉ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ତ ସାଙ୍ଗମାନେ, ଖାଇବା ତ ଦେଖି ମତେ ବହୁତ ଜୋରେ ଭୋକ ଲାଗିଲାଣି। ମତେ ଯେମିତି ଲାଗିଲାଣି ମୋ ପେଟରେ ଦି ତିନିଟା ମୂଷା ଦୌଡ଼ିଲେଣି।
ସତରେ? ମୋ ପେଟରେ ତ ସେ କାନିକି ପୁରୀ କି ଆମ୍ବ ପଡା କାନିକି ବାଟ କରିଦେଲେଣି। ଚାଲିଛନ୍ତି ବା ରଥଯାତ୍ରା ଦେଖିବାକୁ, ଆଗୁଆ ଯାଇଛନ୍ତି, ଟେଣ୍ଟ ପକେଇକି ହାଉସ ବୋର୍ଡରେ ରହିଛନ୍ତି।
ଆମ ବୋଉଙ୍କ ସାଙ୍ଗରେ ମୁଁ ସବୁବେଳେ ଖେଚେରେ ବେଚେରେ ହେଇକି ଲାଗୁଛି ବୋଲି ମତେ ଗୋଟେ ପିମ୍ପୁଡ଼ି ଏଠି କାମୁଡି ଦେଇଛି, ଦେଖୁନ।
ରାଗିକି କାମୁଡିବନି? ଜନ୍ଦା ପିମ୍ପୁଡି ସମସ୍ତେ ସେ ମୋର ନା ଆଉ।
ହଁ, ଯେମିତି ଘର କରିକି ତାଙ୍କୁ ଯାତ୍ରା ମାନେ ଏଇଠି ଜାତ କରେଇଛନ୍ତି ଆଉ।
କଣ କହୁଛୁ? ବାରିଆଡେ ମୁଁ କେତେ ରଖିଛି। ରାତି ପାଇଲେ ସେ ଚାଲିଛନ୍ତି, ରାତି ପାଇଲେ ସେ ଯେମିତି ଇଏ ରଥଯାତ୍ରା ଭିଡରେ ଯେମିତି ଲୋକ ଗହଳିରେ ଯେମିତି ଟଣା ଉଟୁରା ପଡା ଉଟୁରା, ସେ ସେମିତି ତାଙ୍କେ ଗୋଟେ ଡୁରି ଟାଣିଲା ଭଳିଆ ଟାଣି ଟାଣିକା ସେ ଚାଲିଛନ୍ତି।
ବରିଆ ଗଲା।
ନା, ମୁଁ ଏଇଟା ଦେଖିଛି କଞ୍ଚା ଲଙ୍କା ମୋର ନାହିଁ କି ଏଠି କଞ୍ଚା ଲଙ୍କାକୁ ଏଠି ଶୁଖିଲା ଲଙ୍କା ତୁ ଦେଇଛୁ ଦହିରେ ଆଉ ନ ପୋଡୁଛି ହେଲେ ତୁ ନେ କାଇଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡ଼ିଓ ଅଛି। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା ବୋଉ?
ହଁ, ଭାତରେ ଲୁଣ ପଚିକା ଗୋଳା।
3, 2, 1, start. ଖାଉ ଖାଉ କିନା ଏନୁ ଖାଇଛି, ଭୋକ ଲାଗିଲାଣି। ମୋର ଶାଗ ବହୁତ ଫେଭରାଇଟ, ଖାସ କରି ମୋ ଅଜାଘର ଗଛର।
ବହୁତ ଟେଷ୍ଟି ହେଇଛି।
ଏ ଡାଙ୍ଗଟା ସବୁ ସବୁ ଦିନ ପଳେଇବ।
ଡାଙ୍ଗର ତ ମଜା ଆଉ, ଡାଙ୍ଗ ଚୋବେଇଲେ ମଜା।
ମୁଁ ଜାଣିକି ଆମ ଗାଡି ଚାଲି ଦେଇଦେବି, ଚୋପା ଦଉଛି।
ଯେ ମତେ ତ ଏଇରା ଯାହା ଦେଲୁ, ଛୁଇଁ ହେଲେ ପୁଣି ଆଣି ଦେଇଥାନ୍ତୁ, ତାକୁ ବସି ଚୋବେଇଥାନ୍ତି।
ଅଜାର ବାଡିରୁ ତ ଶାଗ ଆଣିଲ, ଛୁଇଁ ତୋଳିକି ଆଣିଲନି।
ଏବେ କଣ ହେଲାଣି? ଏରା ଶୀତ ଦିନ ହବ। ମୋ ବାପା ସଜନା ଶାଗ କଥା କହିଲା, ତା ସେ କହୁଛି, ମୁଁ ତା କଥା ବୁଝିପାରିଲିନି।
ମୁଁ କହିଲି, ତୋ ନାତୁଣୀ ଖାଇବ। ଜିଲି ଜିଲି? ମୁଁ କହିଲି ହଁ। ତା କଥା ମୁଁ ବୁଝିପାରୁନଥାଏ। ତା ବୋଉକୁ ପଚାରେ, ସେ କହିଲା ନାଇଁ, ମୁଁ ଜାଣିପାରୁନି। ତା ଦାଢି କାଟି ଦେଇଛି ମୋ ଭାଇ ଯେ ଆଜି ହସି ହସି ଗଡୁଥାଏ। କହିଲା ମୋ ସବୁ କାଟିଦେଲା। ମୁଁ କହିଲି ଭଲ କରିଛି।
ତମ ବାପାକୁ ନହେଲେ ବାବା ବନେଇକି ସେ ରଳପଗଡ ମଠକୁ ଛାଡିଦେଲନି।
ତୁ କଣ କହୁଛୁ? ରରବଗଡ଼ରେ କଣ ଆମର ବାବା ନାହାନ୍ତି? କହିଲ ନିଶ ଦାଢି ଏତିକି ନା ରଖିକି ଗୋଟେ ଜଟ କରିକି ବଇଛି ବାବା ହେଇଠି।
ଦହି ପୋଟଳ ଭଲ ଲାଗୁନି?
ବଢିଆ ଲାଗୁଛି। ଆଲୋ, ଯଦି କାଠ ଖଣ୍ଡେ ଯଦି ତାକୁ ଭାଜିକି ଛାଣିଦବୁ, ଯଦି ଅମୃତ ଜିନିଷରେ ପକେଇଦବୁ, ଭଲ ଲାଗେନି? ହେଲେ ଦହି କ୍ଷୀର ପୁରା ଅମୃତ ଜିନିଷ, ତାହିଁରେ ଯାହାଟା ପକେଇବୁ ସେ ସୁଆଦ।
ମୂଷା କାଞ୍ଜି ପୋକ ଦେଶରେ କରନ୍ତି କହିଲ?
ମୁଁ ତ ଯାଇଥିଲି ଗୋଟେ ଜାଗାକୁ ଯେ ମତେ ମୂଷା ତରକାରୀ କରିଦେଇଥିଲେ, ମୁଁ ଖାଇଛି। ଆଉ ଏଇ ମୂଷା ନୁହଁ ମ, ଯୋଉ ନାଲି ଗାଣ୍ଡିଆ ମୂଷା, ତା ପାଟିରେ ନାଲି, ତା ଗାଣ୍ଡିଟା ନାଲି। ହେ କି ମୂଷା କହିଲୁ? ମୁଁ ଖାଇସାରିବା ମତେ କହିଲେ, ମୁଁ ଛି ଛାକର ହେଲି। ନେପାଳୀ ମୂଷା। ଯାଇଥିଲି ସେଆଡେ, ଆନିଗଡ ଆଡେ ଯାଇଥିଲି। ହେ ନାନୀଟା ଆମର ମରିଗଲାଣି, ସେ ଦେଇଥିଲା, ଆମ ନାନୀ ଘରୁ ମତେ ଦେଇଥିଲେ। ଆ ନାନୀର ଯା।
ତା ମାନେ ତମେ ମୂଷା ତରକାରୀ ଖାଇଛ?
ହେରା କହୁଛନ୍ତି ତ ଖାଉଛନ୍ତି ବୋଲି ନେପାଳୀ ମୂଷା, ମୁଁ ଜାଣିଛି। ମୁଁ ତ ଖାଇସାରି ଛି ଛାକର ହେଲି। ଏଇ ଆମ ଜାମ୍ବୁ ନାନୀ ଦେଇଦେଲା। କୁଆଡେ ମରିଗଲାଣି। ତାଙ୍କର ସ୍ୱାମୀ ସ୍ତ୍ରୀ ଯାକ 3-3 ମାସରେ ମରିଗଲେ।
ଆମ୍ବ ଶାଗଟା ଗଣି ଗଣିକା ଖାଉଛନ୍ତି, 1 2 3 କରି।
ସତ କଥା, ମୋର ଶାଗ ପ୍ରିୟ ନାହିଁ। ଖଡା ଶାଗ ଖାଇବି, ସଜନା ଶାଗ ପ୍ରିୟ ନାହିଁ। ଆଟିକା ପୋଡି କାନି ସିରି ଦଉନ, ତାଟିଏ ଖାଇଦି। ଖାଲି ଖଡ ଦେଲେ ଗୋଳେ ଗୋଳେ ଦି ହାତିଆ ଖାଇବି। ତୁ ଆଉ ଗପେ ନା ଗୀତା, ଖା ବେଗେ ଆଡେ, ନହେଲେ ଦବୁ କାନି ପଛରେ ପଡିଥିବୁ।
ଆଉ କଣ ତମେ ଆଜି ଭାବୁଛ ଆଗକୁ ଦୌଡ଼ି ପଳେଇବ ନା କଣ?
କେ ମା?
ରୁହ, ଏଇନୁ ମା ଆସିକି ଉପରୁ ଓ କରିବ।
ମୋ ବୋଉ ଲୋ, ମୋ ବୋଉ, ତୁ କୁଆଡେ ଗଲୁ? ମୋ ବୋଉ ମତେ ଏଇଠି ଆଜି ହରେଇ ଦେଲା। ମୋର ଟିକେ କଥା ଯୋଉଦିନ ଗପିଲେ ସେଦିନ ଚାଲିଲା ତାର, ସେଦିନ ସେ ଖାଇବାର ଚାଲିଲା, ମତେ ହରେଇଲା। ଆଉ ଯାହାହେଲେ ଭାତ ଟିକେ ଖାଇକି ଯିବି। ମୋ ରାଇତା ସୁଆଦ ହଉଛି, ମୁଁ ଛାଡିବି? ମୁଁ ଯାଇ ପାଇ ପକେଇ ବାଗେଇ କରିଛି।
ଆମ୍ବ ଖାଇବେ ଖାଇବେ, ନହେଲେ ବେଲା ଆମର ତାଟିଆ କଂସା ଧରି ଯାଇ ସେ ବାହାରେ ବସିକି ଖାଇବେ।
ମୁଁ ଯେତେ କହୁଛି ଭାତ ଖାଇଲା ବେଳେ କଥା ହେବିନି, ମୁଁ ଏତେ କଥା ହେଇଯାଉଛି ଲୋ।
ଏଫଏମ ରେଡିଓଟାକୁ ଯେତେ ବନ୍ଦ କଲେ କଣ ସେ ବନ୍ଦ ହବ? ହବନି। ତମେ ପିଲାଦିନଠୁ ଏମିତି କଥା ଗପୁଛ ନା ଏବେ ଗପୁଛ?
ମୋର ପିଲାରୁ କଥା ଗପିବାରେ ଯେମିତି, ପିଲାଙ୍କୁ ବାଡ଼ାବାଡ଼ି କରିବା ଯେମିତି, ପିଲାଙ୍କୁ ଚୋବାଚୋବି କରିବା ସେମିତି। ଯୋଉଟେ ସାରଙ୍କୁ ମାରିକି ମୁଣ୍ଡ ଫଟେଇ ଦେଇଥିଲି ପତେ ତା ଇଟାଟେ, ଆଉ ହେଇଠି କଥା ଅଛି। ଆଉ ବାଡ଼ିକି ଆସି ଆମ ଆଟୁରେ ନଚୁଥିଲି, ଦେଖିନୁ?
ମୁଁ ଦେଖିଛି ବା, ମୋ ଆଈ ଏଡେ ବଡ ବାଡି ଧରି ଗୋଡେ ଗୋଡେ ପିଟେ।
ମୋ ବୋଉ ମତେ ଖୋଜୁଥ, ମୁଁ ଆଟୁରେ ଥିବି। ମୋ ବାପା ଭାତ ଖାଇଲା ଢେଙ୍କା ଆଟରୁ ମାଟି ଖୋଳିକି ତାକୁ ଛାଡ଼ିବି। ମୋ ବାପା ଭାତ ଖାଇ ଦଉଛି, ଡାକୁନି, ଖୋଜୁନି ମତେ ବୋଲି ଖୋଜି ଖୋଜି ହାଲିଆ ହେଇକି ଆଇଥାଏ। ମୁଁ ଆଟୁ ଉପରେ ଲୁଚିକି ଅନ୍ଧାରେ ବଇଥିବି। ଆମ ଆଟୁର ଦିଟା ବାଟ ଥିଲା, ମୋ ଦଦା ଘର ପଟେ ଗୋଟେ, ମୋ ଆମ ଘର ପଟେ ଗୋଟେ। ଆମ ଘର ବାଟେ ଚଢି ମୋ ଦଦା ଘର ପଟେ ଉଣ୍ଡିବି, ଏପଟେ ହାଣ୍ଡି ଚାଲୁଥିଲା।
ଦହି ଆଜି ବଞ୍ଚେଇ ଦେଲା।
ତାଇ ମତେ ଭାତ ଅଧିକା ଦେଇଛୁ।
କିଛି।
ମୋର କଣ ଅଧା ହେଇନି ଭାତ?
ମୁଁ କଣ ତମ ଭଳିଆ ଗପୁଛି ଏତେବେଳୁ? ଯୋଉଦିନ ନିଜେ ହାରିଯିବ ସେଦିନ ଭାତ ଅଧିକ ଦେଇ ଦଉଛି ନା।
ଘରକୁ ବୁଢା ଅଡୁଆ, ତୁଣକୁ ଖଡା ଅଡୁଆ। ତୁଣରେ ତ ଖଡା ପକେଇଛି, ଆଉ ମୁଁ ହାରିବିନି ଆଉ କିଏ ହାରିବ?
ଖଡା ବାଛୁ ବାଛୁ ପଡେ, ଖାଉ ଖାଉ ପଡେ।
କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ପନିଶମେଣ୍ଟଟାକୁ ଧରିକି ଆସୁଛି, ଆଉ କିଛି ନାହିଁ ଦେଖ।
ବେଲାଟା କାଇଁ ରଖୁଛୁ? ବେଲାଟା ଅଧା ଚୋବେଇ ଦବୁ ମୋର। ମୁଁ ଆଉ ଗୋଟେ ନୂଆ ବେଲା ଆଣିବି ରଥଯାତ୍ରାକୁ ଗଲେ। ହଁ।
ମତେ ଦେଇଥିଲ ଜାମୁ କୋଳି ନାଇଁ, ଖାଇସାର। ସାଙ୍ଗମାନେ ବସିଥାଅ, ମୁଁ ଆସୁଛି। ବୋଉ, ବୋଉ ମା।
କଣ?
ଏତେ ସମୟ ଲାଗେ, ତମେ ଯଦି ବସିକି ଖାଇବ, ସେ ଟ୍ରେନ ଯାଇକି ପୁରୀରୁ ଆଉଥରେ ଆମ ଗାଁକୁ ପଳେଇ ଆସିବ।
ଆଉ କଣ କରିବି? ତୁ ତ ଦେଇଛୁ ସେମିତିଆ ତରକାରୀ ଯେ ମୁଁ ତାକୁ ଚୋବଉଛି ବସିକି। ଆଉ ମୋର ଆଉ କଣ ଏଇଥିରେ ରହିଲା?
ସାଙ୍ଗମାନେ, ମୁଁ ଆଜି ଯୋଉ ପନିଶମେଣ୍ଟ ଆଣିନି, ସେଟା ନା ମୋରି ପାଇଁ ଆସିଥିଲା ବା।
ଆଉ ତୋ ପାଇଁ ଜାଣି ତୁ ମତେ ଦବୁ ଏଇଟା ଆଜି।
କଣ ମୋ ପାଇଁ ଆସିଛି ବୋଲି ମୁଁ ତମକୁ ଦେବି?
ନା ନା, ତୁ ମତେ ଦବୁନୁ।
ହବନି।
ନା।
ହବନି।
କେମିତି ହବ? ମୋ ପାଇଁ ଯୋଉଟା ଲେଖା ଦବୁ ନା, ତୁ ଆଜି ତୋ ମନରୁ ଯାହାହେଲେ ଗୋଟେ ଦବୁ। ତୁ ଏଇଟା ମତେ କେମିତି ଦେଇଦବୁ?
ଆଉ ଛାଡ, ମତେ କେହି କହିନାହାନ୍ତି କି ସେଟା ମୋ ମନରୁ ଦେବି ଯା।
ଆଉ ଦେଖିବା, ମୁଁ କଣ ଭିଡିଓ ଯେତେବେଳେ ଆଉଛି, ଭିଡିଓ ମୁଁ ଯେତେବେଳେ ଯିବ ସଞ୍ଜକୁ, ମୁଁ କଣ ଦେଖିବିନି? ମୋ ମୋବାଇଲରେ ଦେଖିବିନି?
ହଁ, ସେଟାକୁ ପଢିଦବ, ତଳେ ଲେଖା ହେଇଥିବ କା ନାଁଟା ହେଲା।
ଆରେ ମୁଁ ନ ପଢି ପାଇଲେ ତୁ ପଢିଦବୁ, ନହେଲେ ମୋ ପୁଅ ହେରିକା ପଢିଦବ, ଆଉ କଣ।
ହଁ, ଏଇଟା ଖାଇଲ ଦେଖି କଣ।
ଇଏ ମାର ମାର, ଏଇଟା କଣ କିଲୋ? ଦେଖିଦେ। ଏଇଟା ହଳଦୀ ଡେଲ, କଞ୍ଚା ହଳଦୀ ଡେଲ।
ଧର।
ପୋକଟା।
କି ବାସ୍ନା ହଉଛି ଦେଖିଲ?
ହଁ, ଖାଲି ଭଣ ଭଣ ବାସନା ହଉଛି। ଏଇଟା କୋଉଠୁ ପାଇଲୁ କିଲୋ? ମୁଁ ତ କୋଉଠୁ ହଳଦୀ ରଖିଛି ମୋର। ଇ ତା ଗାଣ୍ଡିଆଡେ କଣ ପିଚି ପିଚି ହେଇ ବାହାରୁଛି ଏଇଟା।
ଶୁଖିଗଲାଣି।
ଏଇଟା କେମିତି ଖାଇବି କିଲୋ କଞ୍ଚା ହଳଦୀଟା?
ସାଙ୍ଗମାନେ, ଧନମତି ନାୟକ ଏଇଟା ଦେଇଥିଲେ ମତେ, ମୁଁ ଦେଖି ଦେଇକି ସେଇଥିପାଇଁ ଗାଉଁ ଗାଉଁ କି ଗାଉଁ ଗାଉଁ ବି ତାକୁ ଖାଇ ଦେଇଛି।
ହଇଲୋ ମା ଧନମତି, ତୁ ମତେ ଏମିତି ମାଉସୀ ପଲିସି ମଣ୍ଡ ଲେଖିକି ଦେଲୁ, ମୁଁ ଆଜି ଗଲି ପୁଣି କଞ୍ଚା ହଳଦୀ ସିଝାଇନି ଏଇଟା।
ଆଉ ଛାଡ, ମୋର ସିନା ଡାଇବେଟିସ୍ ଅଛି, ମତେ ଦବା ପାଇଁ କହିଥିଲା, ଆମ ବୋଉ ପା ବେଶୀ ଚିନି ଖାଉଛନ୍ତି ମୋଠୁ।
ମୋ ଡାଇବେଟିସ୍ ନାହିଁ କି ବ୍ଲଡ ପ୍ରେସର ନାହିଁ।
ନଥାଉ।
ମୁଁ କାହିଁ ଖାଇବି ଏରା?
ମତେ କାଲି କିଏ ଜାମୁ କୋଳି ମଞ୍ଜି ଦେଇଥିଲ, ମୁଁ ପୁଣି ଚୋବେଇ ତାକୁ ଖାଇଥିଲି ନା ନାଇଁ?
ନା, ମୁଁ ଜାଣିଛି ତାର ଡାଇବେଟିସ୍ ଯେ ଜାମୁକୋଳି କୋଳିଟା ଖାଇଲେ ଯଦି ଡାଇବେଟିସ୍ ଭଲ ହେଇଯାଉଛି, ମଞ୍ଜିଟା ତ ଖାଇଲେ ତାଠୁ ଆହୁରି ଉପକାର।
ହଁ।
ସେଟା ଗୁଣ୍ଡ କରି ଖାଆନ୍ତି। ମୁଁ ଏମିତି କଞ୍ଚା ବୋଲି ଜାଣିନଥିଲି। କଞ୍ଚାରେ ମୁଁ ଜାଣିଛି ଖାଇଲେ ପାଟି ବାନ୍ଧି ହେଇଯାଏ। ପିଲାଦିନେ ଆମେ ଯେତେବେଳେ ଜାମୁକୋଳି ଗୋଟେ ଖାଇବାକୁ ଯିବୁ, ଆମର ସୁଣ୍ଡି ଜିଲ୍ଲାରୁ ସିଙ୍ଗାରପୁଲି ଯାକେ ଯିବୁ, ଏଡ଼େ ଏଡ଼େ ପାଛିଆ ଜରି, ଜରି ଯେତେବେଳେ ତ ମିଳେନି, ପାଛିଆ ବେଗ ଗୋଟେ ଗୋଟେ ଧରିକି ଆମେ ମାନେ ଗୁଚ୍ଛାରେ ପିଲା ହେଇକି ଯିବୁ। ଜାମୁକୋଳି ସବୁ କାନ୍ଧେ କାନ୍ଧେ ପଡିଥିବ। ସେତେବେଳେ ମାଟି ରୋଡ ଥିଲା। ଏତିକି ଏତିକି ଆଣିବୁ, ଧୁଆ ଧୋଇ ପୋଖରୀରେ କରିଦେବୁ, ଆଇଲେ ଗୋଟା ଲୁଣ ତାକୁ ଛେଚି ଦେବୁ, ନହେଲେ ଶିଳରେ ବାଟି ଦେବୁ, ତାକୁ ପକେଇ ଦେଇକିରି ଯୋଉ ପତର ଠୁଙ୍ଗା ହାତରେ ଏମିତି ତିଆରି କରିକିରି ବସିକି ଦାଣ୍ଡ ପଟେ ଏମିତି ଖାଇବୁ। ପାଟି ଯାକ ସବୁ ହେଇଯିବ ଖାଲି କେମିତି ଏଇ ଯେମିତି ସିଆଇ ଭଳିଆ ଥିବୁ ଥିବୁ, ଜାମୁକୋଳି ଗୋଟେ ଗୋଟେ ମଞ୍ଜି ଚୁବେଇ ଦେବୁ, କଷା ଯେ ପାଟି ଯେମିତି ପୁରା ସିଲ୍ ହେଇଯିବ।
ବୋଉ, ମୁଁ ଗୋଟେ କାମ କର, ମୁଁ ଗୋଟେ ଶୋଇ ପଡୁଛି, ତମେ କଥା ହେଇସାରିଲେ ମତେ ଡାକିବ, ତାପରେ ସେଠୁ ପନିଶମେଣ୍ଟ ନବ ହେଲା।
ଆରେ ଏଇଟା କହୁଛି ଆମ ଛୁଆ, ଏବେ ଆଉ ଜାମୁକୋଳି ନାହିଁ ମ। ଏବେ ଆଉ ସିଙ୍ଗାରପୁଲିରୁ ଆଉ ଏଇ ଯୋଉ ତା ଆମର ଆଇବ ଯଦି ଶୁଣ୍ଡିଲା ପର୍ଯ୍ୟନ୍ତ ଆଉ ଜାମୁକୋଳି ଗଛ ମୁଁ ଦେଖୁନି।
ଏ ବୋଉ, ତମେ ପନିଶମେଣ୍ଟ ନଉନା।
ଆମେ ରହୁନୁ, ତୁ ତ ଦେଇଛୁ, ମୁଁ ଖାଇବି, କେମିତି କଣ ହଉଛୁ?
କାଲି ବାକାର ବାକାର ହଉଛନ୍ତି ଦିନ ରାତି କାଲି।
ଏଇଟା ପରା ଗୋଟେ କମ୍ପୋଟର।
ତମେ ଖାଇବ ନା ମୁଁ ମାଡି ବସିକି ଖୁଆଇବି?
ଏ ବୋପା। ଦେଖ ସାଙ୍ଗମାନେ, କଞ୍ଚା ଲଙ୍କା ଖାଲି ପିଚି ପିଚା ହେଇ ସଢି ଯାଇଛି।
ସଢି ଯାଇନି, ଶୁଖି ଯାଇଛି। ହଳଦୀଟା ତ ହଳଦୀ ହଳଦୀ ଲାଗିବ। ମତେ ଯୋଉ ଜାମୁକୋଳିଟା ଦେଇଥିଲ, ମୋର ଏଇଠୁ ଭାଇ ଇଆଡେ ଆଉ ଗଲାନି।
କଞ୍ଚା ହଳଦୀଟା ଖାଇଲେ ମରିଯିବିନି ତ?
ହଁ, କଞ୍ଚା ହଳଦୀ ଖାଇକି ମୁଁ ବା 3-4 ବର୍ଷ ଆଗରୁ ମରିଯାଇଛି, ଏବେ ବଞ୍ଚିକି ଆଇଛି।
ହେଲେ ଭାତ ଉପରେ କିଏ ଖାଇଗଲ? ହେଟା ଖାଲି ଖାଇଥାନ୍ତି, ଆଗ ଚିନି ଟିକେ ଖାଇଥାନ୍ତି।
ତମେ ପାଟିଟା ସିଆଡେ ବୁଲେଇକି କୁହ।
ନାଇଁ, ଆଉ ତ କାହିଁ ଦେଇଛୁ ହଳଦୀଟା?
ବାସ୍ନା।
ହଳଦୀ ବାସ୍ନା ହବ।
ଏବେ ଗୁରା ହେଇଯିବ। ମୋ ବୋଉ କୁହେ ହଳଦୀ ଖାଇଲେ ଲୋକମାନେ କୁଆଡେ ଗୋରା ହୁଅନ୍ତି। ପାଣି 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 ପାଣି।
ଗୁଣ୍ଡ ହବ ତଣ୍ଟିରେ ନାଗିଯିବ ଦରୁ। ଆହୁରି ଟିକେ ତରକାରୀ ଥୁଆ ହେଇଛି, ଦୁବୁଡା ଖାଇବି ବୋଲି ନହେଲେ ନା ଫୁବୁଡା ଯିବ ଲୋ ଯାଅ।
ଆଡେ ଚୋବେଇ ସାରିଲାଣି, ପାଣି ଟିକେ ପିଉନ, ପଳେଇବ। ଏଡା ବଡ ଗଳାଟେ ପାଇଛନ୍ତି, ପୁଣି ଏତିକି ଟିକେ ହଳଦୀ ଯାଇପାରିବନି ତା ଭିତରେ।
ପାଟା କଣ ହେଲା?
ହଳଦୀ, ହଳଦୀ।
ଏଇଟା ଆଉ ଖାଇନି ପାଲ କଞ୍ଚା ହଳଦୀ। ଝିଅ, ଏମିତି ଆଉ ଯଦି ଦବ ପଲିସି ମାଣ୍ଡ ମାଉସୀ କି, ମାଉସୀ ଏକାଥରେ ରଜ ଆର ପଟେ ଯାଇକି ପାରିବ। ଆଗକୁ ଅଛି ରଜ, ମୁଁ ହେବିନି କି ସଜବାଜ? ମତେ ତମେ ଏଇଟା ଦେଇଛ, ମୋର କଣ ପେଟରେ କୁର୍ମି ହେଇଛି?
ସେଟା ତମକୁ ଦେଇନଥିଲେ, ସେ ମତେ ଦେଇଥିଲେ।
ତୁ ମତେ କାହିଁକି ଦେଲୁ? ମୁଁ ତାଙ୍କ ଦେଇ ଦୋଷ ଦଉଛି।
ଭଲ ପନିଶମେଣ୍ଟ ଦେଇଛନ୍ତି। ମୁଁ ଭାରି ଖୁସି ବା। ତମେ ମତେ ଦିଅ, ମୁଁ ତାଙ୍କୁ ଦେବି। ଯୋଉଦିନ ମୁଁ ପନିଶମେଣ୍ଟ ଟା ଦେଖିବି ମୋ ପାଇଁ ଆସିଛି, ମୁଁ ସେଦିନ କାମ କାମ ଖାଇଦେବି।
ର, ଏକା ମାଡେକେ ଶୀତ ଯାଉନି।
ଏବେ ଟିକେ ଖାଇପାରୁନି ତ ମୋ ସାଙ୍ଗରେ ଟକ୍କର ପକଉଛନ୍ତି। ଆଉ ଦେଢ ମାସ ଯାଉ, ଦେଖିବା।
ଆଉ ଗାଣ୍ଡରୁ ସବୁ ଭାତ ଖାଇଦବ, ଆଉ କିଛି ନାଇଁ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା କେବେ ଭୁଲିବେନି।
ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ହେ ପ୍ରଭୁ ନୀଳାଚଳ ଗୋଲକ ବିହାରୀ, ତମେ ଏକା କରୁଛ ଖେଳ। ହେ ନାରାୟଣ, ଆଜି ଦେଲ କଞ୍ଚା ହଳଦୀରେ ସ୍ନାନ।
ତମ ବେଳା ଭଲ କେମିତି କଞ୍ଚା କଦଳୀ ଅଛି ମୋର ମନେ ନାହିଁ।
ଏ ଭଗବାନ, ଆହୁରି ଝାଡା ହେଇପାରିନଥାନ୍ତି।